ବିଶାଖାପଟ୍ଟନମରେ ଆଜି ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ପ୍ରେସିଡେଣ୍ଟସ୍ ଫ୍ଲିଟ୍ ରିଭ୍ୟୁରେ ସାମିଲ ହେବେ 60ଟି ଜାହାଜ, ବୁଡ଼ାଜାହାଜ ଏବଂ 55ଟି ଏୟାରକ୍ରାଫ୍ଟ। ନାଭାଲ ବେସ୍ ପରିଦର୍ଶନ କରିବେ ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 64 ବ୍ଲକରେ 163 ଜିଲ୍ଲା ପରିଷଦ ଜୋନ୍, 1254ଟି ପଞ୍ଚାୟତରେ ମତଦାନ କରିବେ 51 ଲକ୍ଷରୁ ଅଧିକ ଭୋଟର। ସେପଟେ ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ କର୍ମଚାରୀ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଚତୁଆର ଥାନା ବଡ଼ ସାମନ୍ତରାପୁର ପଞ୍ଚାୟତରେ ଗଣ୍ଡଗୋଳ। ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ତିନି ଜଣଙ୍କର ମୁଣ୍ଡ ଫାଟିଲା। ସେପଟେ ଖୁଣ୍ଟୁଣି ଥାନା ମାଣିତ୍ରୀ ଗାଁରେ ବିଳମ୍ବିତ ରାତିରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଦୁଇ ଜଣଙ୍କୁ ବାନ୍ଧିଲେ ଲୋକେ। ଗାଁରେ ଚାପା ଉତ୍ତେଜନା। ଯାଜପୁର ବିଞ୍ଝାରପୁର ବାଛଳ ପଞ୍ଚାୟତରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଆଉ କିଛି ସହଯୋଗୀଙ୍କୁ ଅଟକ ରଖି ଯାଞ୍ଚ କରୁଛି ପୋଲିସ। ଏସ୍ପି କହିଲେ, ଶେଷ ଅଭିଯୁକ୍ତ ବି ଗିରଫ ହେବ, ଆଇନ ଅନୁଯାୟୀ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ନୀଳଗିରିରେ ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣର ଅଭିଯୋଗ। ଶ୍ରୀମନ୍ଦିର ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ହଟିଲା କରୋନା କଟକଣା। ଏଣିକି ବିନା କୋଭିଡ ପ୍ରମାଣପତ୍ରରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତ। ଛତିଶା ନିଯୋଗ ବୈଠକ ପରେ ନୂଆ ମାର୍ଗଦର୍ଶିକା ଜାରି। ଏପଟେ କିଓସ୍କ ହଟିବା ପରେ ଭକ୍ତଙ୍କ ପାଇଁ ଲମ୍ବା ଧାଡ଼ିରେ ପ୍ରତୀକ୍ଷାର ଅନ୍ତ। ୟୁକ୍ରେନ୍ ବିବାଦ ଥମାଇବାକୁ ରୁଷ ଏବଂ ଫ୍ରାନ୍ସର ସମ୍ମତି। ଉଭୟ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଡାକି ପୃଥକ କୂଟନୈତିକ ଆଲୋଚନା ପରେ ଯୁଦ୍ଧ ଏଡ଼ାଇବା ଉପରେ ଫ୍ରାନ୍ସର ଗୁରୁତ୍ୱ। ପୁଟିନ ଏବଂ ବାଇଡେନଙ୍କ ମଧ୍ୟରେ ହୋଇପାରେ ସାକ୍ଷାତ। ଏପଟେ ଭାରତୀୟ ଛାତ୍ରଙ୍କ ସହିତ ଦୂତାବାସ କର୍ମଚାରୀଙ୍କର ପରିବାରକୁ ଫେରାଇ ଆଣିବାକୁ ନୂଆଦିଲ୍ଲୀର ନିଷ୍ପତ୍ତି। ରାଜ୍ୟରେ 23 ତାରିଖ ଯାଏଁ ଶୁଖିଲା ରହିବ ପାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତା 24ରୁ ପୁଣି ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ। ଏବଂ ୱାନ୍ଡେ ପରେ ଟି20ରେ ବି ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶେଷ ମ୍ୟାଚ୍କୁ 17 ରନ୍ରେ ଜିତି ଭାରତର 3-0ରେ ସିରିଜ୍ ବିଜୟ। ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରିଥିବାରୁ ସୂର୍ଯ୍ୟକୁମାର ଯାଦବ ଉଭୟ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series.